ହାଇ ଏଭ୍ରିୱାନ୍, ବିଦ୍ୟା ଅଭିଯାନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ CDP ବା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ଜେଟି ସିଲାବସ୍ର ଯେଉଁ ରହିଛି unit 1, okay, unit 1 understanding child development, ଶିକ୍ଷାର୍ଥୀ ବିକାଶକୁ ବୁଝିବା ରହିଛି ୟୁନିଟ୍ 1। ତା'ର ଫାର୍ଷ୍ଟ ଚାପ୍ଟର ଯଦି ଦେଖିବା, concept, principle and stages of child development, ଆର ଉପରେ ଆମେ କିଛି MCQ discussion କରିଛେ। Characteristic of physical, cognitive, social, emotional ଏବଂ ମୋରାଲ ଡେଭଲପମେଣ୍ଟ, ଆ ଉପରେ ମଧ୍ୟ ଆମେ କିଛି MCQ discussion କରୁଛୁ। ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ significance of heredity and environment in understanding the child. ଯଦି ଓଡ଼ିଆ ମୁଁ କହି ରଖିବି, ଶିକ୍ଷାର୍ଥୀର ବିକାଶରେ ପ୍ରଭାବିତ କରୁଥିବା ବଂଶଗୁଣ ଏବଂ ପରିବେଶ। ଓକେ, ଆରି ଉପରେ ଆଜି ଆମେ କିଛି MCQ discussion କରିବା। ଏବଂ ତା ସହିତ ଯଦି ଆମେ ଦେଖିବା fourth chapter, factors influencing child development, home, school, pre group and society. ତାର ଯଦି ଓଡ଼ିଆ ମୁଁ କହି ରଖିବି ଫ୍ରେଣ୍ଡସ୍, ଶିକ୍ଷା ବା ଶିକ୍ଷାର୍ଥୀର ବିକାଶକୁ ପ୍ରଭାବିତ କରୁଥିବା ଗୃହ ହେଉ କିମ୍ବା ବିଦ୍ୟାଳୟ ହେଉ ବା ସାଙ୍ଗସାଥି ହେଉ ବା ସମାଜ ହେଉ, ଆରି ଉପରେ ଆମେ କିଛି MCQ discussion କରିବାକୁ ଯାଉଛେ। ଓଭରାଲ୍ କହିବାକୁ ଗଲେ ଆମେ ୟୁନିଟ୍ 1ର ଥାର୍ଡ଼ ଚାପ୍ଟର ଏବଂ ଫୋର୍ଥ ଚାପ୍ଟର, ଆରି ଉପରେ ଆମେ MCQ discussion କରିବା। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଷ୍ଟାର୍ଟ କରିବା କ୍ୱେଶ୍ଚନ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଯଦି ପ୍ରଥମ ଭିଜିଟ୍ କରୁଥାନ୍ତି ଆପଣମାନେ ଆମ ଚ୍ୟାନେଲକୁ, ଆପଣଙ୍କୁ କହିବି ରଖିବି କି ଆମେ ଜେଟି ଏକ୍ଜାମ୍ ସିଲାବସ୍ ୱାଇଜ୍ MCQ discussion କରି କରି ଆସୁଛୁ। ଏଭ୍ରି ଚାପ୍ଟର ଆମେ MCQ discussion କରି କରି ଆସୁଛୁ। ଓକେ, ତେବେ ଯଦି ଆପଣମାନେ ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଓକେ, ତେବେ ଯିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ନିମ୍ନୋକ୍ତ କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ? ଅପସନ୍ ଏ ପରିବେଶ, ନା ବିଭିନ୍ନ ବ୍ୟକ୍ତିଙ୍କ ସମ୍ପର୍କ, ନା ଶିକ୍ଷକଙ୍କ ଶିକ୍ଷାର୍ଥୀ ପ୍ରତି ଥିବା ମନୋଭାବ, ନା ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ଡି ରହିବ କରେକ୍ଟ ଆନ୍ସର୍। ଓକେ, କ'ଣ କହୁଛି? କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ଅବସ୍ଥା ନିର୍ଭର କରେ? ଯଦି ଅପସନ୍ ଏ ଦେଖିବା, ଅପସନ୍ ବି ଦେଖିବା, ଅପସନ୍ ସି ଦେଖିବା, ଓକେ, ପରିବେଶ ହେଉ ବା ବ୍ୟକ୍ତି ସହିତ ସମ୍ପର୍କ ହେଉ ବା ଶିକ୍ଷକଙ୍କ ଶିକ୍ଷାର୍ଥୀ ପ୍ରତି ମନୋଭାବ ହେଉ, ଏସବୁ ନିର୍ଭର କରେ, ଓକେ, ଶିଶୁର ମାନସିକ ସ୍ୱାସ୍ଥ୍ୟ ଉପରେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହୁଛି କ'ଣ ନା, ପିତାମାତା ଖେଳିବା ପାଇଁ ବାରଣ କଲେ ଶିଶୁ ମନରେ ବ୍ୟଥିତ ଭାବ ଦେଖାଯାଏ। ଏହା ଶିଶୁର ମାନସିକ ସ୍ୱାସ୍ଥ୍ୟ ସମ୍ପର୍କିତ ନିମ୍ନୋକ୍ତ କେଉଁ କାରଣ ଅଟେ? ଅପସନ୍ ଏ ଦେଖିବା, ସାମାଜିକ, ନା ଶାରୀରିକ, ନା ପାରିପାର୍ଶ୍ୱିକ, ନା ମନସ୍ତାପିତ। ତ ପିଲାଟି ଯେତେବେଳେ ଖେଳିବାକୁ ବାହାରେ, ଯେତେବେଳେ ତା ବାପା ମା ତାକୁ ବାରଣ କରନ୍ତି, ତ ଏହି ସମୟରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ସମ୍ପର୍କିତ ନିମ୍ନୋକ୍ତ କେଉଁଟି କାରଣ? ତ ଆନ୍ସର୍ ଦେଖିବା, ମାନସିକ ସ୍ୱାସ୍ଥ୍ୟର ମନସ୍ତାପିତ କାରଣ ବୋଲି ଆମେ କହିପାରିବା। ଅପସନ୍ ଡି ରହିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ମାନସିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କରେ? ଅପସନ୍ ଏ ଶିଶୁ ଦୀର୍ଘ ଦିନ ଧରି ଅସୁସ୍ଥ ରହିଲେ, ନା ପିତାମାତାଙ୍କ ସ୍ନେହ ନ ପାଇଲେ, ନା ଶିକ୍ଷକଙ୍କ ଅତ୍ୟଧିକ କାମ ଚାପ ଦେଲେ, ନା ଉପରୋକ୍ତ ସମସ୍ତ। ତ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଶିଶୁର ମାନସିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିଥାଏ? କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍ ରହିବ। ଅପସନ୍ ଡି, ଉପରୋକ୍ତ ସମସ୍ତ। କ'ଣ କରିଥାଏ ନା ଶିଶୁର ମାନସିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିଥାଏ। ସେ ଦୀର୍ଘ ଦିନ ଧରି ଅସୁସ୍ଥ ରହିଲେ କିମ୍ବା ପିତାମାତାଙ୍କ ସ୍ନେହ ନ ପାଇଲେ ଏବଂ ଶିକ୍ଷକ ଅତ୍ୟଧିକ କାମ ଚାପ ଦେଲେ ମଧ୍ୟ ତା'ର ମାନସିକ ସ୍ୱାସ୍ଥ୍ୟକୁ, ମାନସିକ ଉପରେ ପ୍ରେସର୍ ଆସିଥାଏ ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ବଂଶାନୁଗୁଣ ପ୍ରବର୍ତ୍ତା ମତରେ ଶିଶୁର ସର୍ବାଙ୍ଗୀନ ବିକାଶ ହୋଇଥାଏ କ'ଣ? ତ ସମ୍ପୂର୍ଣ୍ଣ ଭାବେ ପରିବେଶରୁ ପ୍ରାପ୍ତ ଉପାଦାନ ଦ୍ୱାରା, ନା ଆଂଶିକ ଭାବରେ ପରିବେଶରୁ ପ୍ରାପ୍ତ ଉପାଦାନ ଦ୍ୱାରା, ନା ସମ୍ପୂର୍ଣ୍ଣ ଭାବରେ ବଂଶାନୁଗତ ଗୁଣ ଦ୍ୱାରା ନିୟନ୍ତ୍ରିତ, ନା ଆଂଶିକ ଭାବରେ ବଂଶାନୁଗତ ଗୁଣ ଦ୍ୱାରା ନିୟନ୍ତ୍ରିତ। ତ ବଂଶାନୁଗୁଣ ପ୍ରବର୍ତ୍ତାଙ୍କ ମତରେ ଶିଶୁର ସର୍ବାଙ୍ଗୀନ ବିକାଶ ହୋଇଥାଏ କେଉଁଥିରୁ? ଯେଉଁ ଅପସନ୍ ମାନଙ୍କ ମଧ୍ୟରୁ। କରେକ୍ଟ ଆନ୍ସର୍ ଲକ୍ଷ୍ୟ କରିବା, ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍, ସମ୍ପୂର୍ଣ୍ଣ ଭାବରେ ବଂଶାନୁଗତ ଗୁଣ ଦ୍ୱାରା ନିୟନ୍ତ୍ରିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ପରିବେଷ୍ଟନୀବାଦୀମାନଙ୍କ ମତରେ ଶିଶୁର ବିକାଶ ପାଇଁ କ'ଣ ଆବଶ୍ୟକ? ଅପସନ୍ ଏ ରହିବ ପରିବେଷ୍ଟନୀ ମୁଖ୍ୟତଃ ଦାୟୀ, ନା ପରିବେଷ୍ଟନୀ କମ୍ ପରିମାଣର ଦାୟୀ, ନା ବଂଶାନୁଗୁଣ ମୁଖ୍ୟତଃ ଦାୟୀ, ନା ଉଭୟ ପରିବେଷ୍ଟନୀ ଓ ବଂଶାନୁଗୁଣ ଦାୟୀ। ତ ପରିବେଷ୍ଟନୀବାଦୀଙ୍କ ମତରେ ଶିଶୁର ବିକାଶ ପାଇଁ କ'ଣ ଦାୟୀ ପଚାରିଛି। ଓକେ, କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ଏ ରହିବ କରେକ୍ଟ ଆନ୍ସର୍। ଓକେ, ପରିବେଷ୍ଟନୀ ମୁଖ୍ୟତଃ ଦାୟୀ ହୋଇଥାଏ କ'ଣ ପରିବେଷ୍ଟନୀମାନଙ୍କ ମତରେ ଶିଶୁର ବିକାଶ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ମନ୍ଦବୁଦ୍ଧି ସମ୍ପନ୍ନ ନାରୀର ପିଲାମାନେ ମନ୍ଦବୁଦ୍ଧି ସମ୍ପନ୍ନ ହୋଇଥାନ୍ତି, ଏହି ମତଟି କିଏ ଦେଇଥିଲେ? ଅପସନ୍ ଏ ରହିବ ଗାଲ୍ଟନ୍, ନା ଏଚ୍ ଏସ୍ ଗୋଡାର୍ଡ଼, ନା ଟର୍ମାନ, ନା ଡୁଗଡଲ୍। ତ ମନ୍ଦବୁଦ୍ଧି ସମ୍ପନ୍ନ ନାରୀଙ୍କ ପିଲାମାନେ ମନ୍ଦବୁଦ୍ଧି ସମ୍ପନ୍ନ ହୋଇଥାନ୍ତି, ଏହି ମତଟି କାହାର? Correct answer option number B, H S ଗୋଡାର୍ଡ଼ଙ୍କ ମତରେ ମନ୍ଦବୁଦ୍ଧି ସମ୍ପନ୍ନ ନାରୀଙ୍କ ପିଲାମାନେ ମନ୍ଦବୁଦ୍ଧି ସମ୍ପନ୍ନ ହିଁ ହୋଇଥାନ୍ତି। Okay, H S Goddard, option B ରହିବ କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ଆମ ଶାରୀରିକ ଓ ମାନସିକ ଗୁଣାବଳୀ ବଂଶାନୁଗୁଣ କ୍ରମରେ ଆମ ପାଖକୁ ଆସିଥାଏ, ଏହା କେଉଁ ମନସ୍ତତ୍ତ୍ୱବିଦଙ୍କ ମତ? ଗାଲ୍ଟନ ନା ଏଚ୍ ଏସ୍ ଗୋଡାର୍ଡ ନା ଟର୍ମ୍ୟାନ୍ ନା ଡୁଗଡଲ? କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ଏ ରହିବ କରେକ୍ଟ ଆନ୍ସର୍, ଗାଲ୍ଟନଙ୍କ ମତରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଏଷ୍ଟାବ୍ରୁକ୍ସ ଆଣ୍ଡ ଡୁଗଡାଲଙ୍କ ମତରେ ପ୍ରତି 1000 ମନ୍ଦବୁଦ୍ଧି ଓ ଭ୍ରଷ୍ଟ ବଂଶାନୁକ୍ରମ ପିତାମାତାଙ୍କ ଠାରୁ ପ୍ରାୟ କେତେ ଜଣ ନିମ୍ନବର୍ଗ ଏବଂ ବୁଦ୍ଧିର ସନ୍ତାନ ସୃଷ୍ଟି ହୁଅନ୍ତି? 950 ଜଣ ନା 980 ଜଣ ନା 900 ଜଣ ନା 985 ଜଣ? କୋଶ୍ଚିନ୍ଟା ଆଉଥରେ ବୁଝନ୍ତୁ। ଏଷ୍ଟାବ୍ରୁକ୍ସ ଏବଂ ଡୁଗଡଲଙ୍କ ମତରେ କହୁଛି, ପ୍ରତି ହଜାର ହଜାର ଯଦି ଆମେ ପିତାମାତାଙ୍କୁ ରଖିବା, ମନ୍ଦବୁଦ୍ଧି ବା ଭ୍ରଷ୍ଟ ବଂଶାନୁକ୍ରମର ଯଦି ପିତାମାତାଙ୍କୁ ଆମେ ରଖିବା, ତାଙ୍କଠାରୁ ପ୍ରାୟ ନିମ୍ନବର୍ଗ ଏବଂ ବୁଦ୍ଧିସମ୍ପନ୍ନ କେତେ ସନ୍ତାନ ସୃଷ୍ଟି ହୁଅନ୍ତି? ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍, 980 ଜଣ ସନ୍ତାନ ସୃଷ୍ଟି ହୁଅନ୍ତି। ନେକ୍ସଟ କ୍ୱେଶ୍ଚିନ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ସମଜାତୀୟ ଯାଆଁଳା ଶିଶୁମାନଙ୍କ ଉପରେ କେଉଁମାନେ ପରୀକ୍ଷା ଓ ଅନୁଧ୍ୟାନ କରିଥିଲେ? ଅପସନ୍ ଏ ରହିବ ଏଷ୍ଟାବ୍ରୁକ୍ସ ଡୁଗଡଲ ନା ଗେସେଲ ଏବଂ ଥମ୍ସନ୍ ନା ଏଷ୍ଟାବ୍ରୁକ୍ସ ଗେସେଲ ଏବଂ ନା ଡୁଗଡଲ ଥମ୍ସନ୍? ତ ସମଜାତୀୟ ଯାଆଁଳା ଶିଶୁମାନଙ୍କ ଉପରେ କେଉଁମାନେ ପରୀକ୍ଷା ଓ ଅନୁଧ୍ୟାନ କରିଥିଲେ? ମନେ ରଖନ୍ତୁ, ଅପସନ୍ ବି ରହିବ କରେକ୍ଟ ଆନ୍ସର୍, ଗେସେଲ ଏବଂ ଥମ୍ସନ୍, ଏମାନେ ଯାଆଁଳା ଶିଶୁମାନଙ୍କ ଉପରେ ପରୀକ୍ଷା ନିରୀକ୍ଷା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଶିଶୁର ସର୍ବାଙ୍ଗୀନ ବିକାଶରେ କିଏ ଦାୟୀ? ବଂଶଗୁଣ ନା ପରିବେଶ ନା ଉଭୟ ବଂଶଗୁଣ ଉପଯୁକ୍ତ ପରିବେଶ ନା କେଉଁଟି ନୁହେଁ? ତ ଶିଶୁର ସର୍ବାଙ୍ଗୀନ ବିକାଶରେ କିଏ ଦାୟୀ? ଯଦି ଆମେ କରେକ୍ଟ ଆନ୍ସର୍ ଦେଖିବା, ଓକେ, ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍, ଉଭୟ ବଂଶଗୁଣ ଏବଂ ପରିବେଶ ଶିଶୁର ସର୍ବାଙ୍ଗୀନ ବିକାଶରେ ଦାୟୀ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା ପରିବେଷ୍ଟନୀ ବ୍ୟକ୍ତିର ଜୀବନ ଧାରଣା କ୍ଷମତାକୁ ପରିପକ୍ୱ କରେ, ଏହା କାହାର ମତ? ଡୋଗାଲସ୍ ନା ହଣ୍ଟ ନା ଉଡ଼ୱାର୍ଥ ନା ଡୋଗାଲସ୍ ଓ ହଣ୍ଟ? ତ କ୍ୱେଶ୍ଚିନ୍ କ'ଣ ରହିଛି? ପରିବେଷ୍ଟନୀ ବ୍ୟକ୍ତିର ଜୀବନ ଧାରଣା କ୍ଷମତାକୁ ପରିପକ୍ୱ କରେ, ତ ଏହା କାହାର ମତ ବା କିଏ ମତ ପ୍ରଦାନ କରିଛନ୍ତି? ଯଦି କରେକ୍ଟ ଆନ୍ସର୍ ଆମେ ଦେଖିବା, ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍। ଓକେ, ଡୋଗାଲାସ୍ ଏବଂ ହଣ୍ଟଙ୍କ ମତରେ ପରିବେଷ୍ଟନୀ ବ୍ୟକ୍ତିର ଜୀବନ ଧାରଣ କ୍ଷମତାକୁ ପରିପକ୍ୱ କରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି, ବ୍ୟକ୍ତିର ଜୀବନ ପ୍ରକ୍ରିୟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁ ସବୁ ବାହ୍ୟ ଉପାଦାନ ପ୍ରଭାବିତ କରେ ତାକୁ ପରିବେଷ୍ଟନୀ କୁହାଯାଏ, ଏହି ସଂଜ୍ଞା କିଏ ନିରୂପଣ କରିଥିଲେ? ଉଡ୍ସୱାର୍ଥ ନା ଲିଙ୍ଗଫିଲ୍ଡ ନା ହଣ୍ଟ ନା ୱେଲେଡ୍? ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ଏ ରହିବ କରେକ୍ଟ ଆନ୍ସର୍। ଉଡ୍ସୱାର୍ଥଙ୍କ ମତରେ, ଉଡ଼ୱାର୍ଥ, ଓକେ, ଉଡ଼ୱାର୍ଥଙ୍କ ମତରେ ବ୍ୟକ୍ତିର ଜୀବନ ପ୍ରକ୍ରିୟାକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଯେଉଁ ସବୁ ବାହ୍ୟ ଉପାଦାନ ପ୍ରଭାବିତ କରେ ତାକୁ ପରିବେଷ୍ଟନୀ କୁହାଯାଏ। ପରିବେଷ୍ଟନୀର ସଂଜ୍ଞା ଦେଇଥିଲେ ଆମେ କହିପାରିବା ଉଡ଼ୱାର୍ଥ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମନୁଷ୍ୟର ସର୍ବାଙ୍ଗୀନ ବିକାଶ ପାଇଁ ଜିନ୍ ବ୍ୟତୀତ ଅନ୍ୟ ଯେଉଁ ସବୁ ବାହ୍ୟ ଉପାଦାନ ପ୍ରଭାବ ପକାଏ ତାକୁ ପରିବେଷ୍ଟନୀ କୁହାଯାଏ, ଏ ସଂଜ୍ଞାଟି କେଉଁମାନଙ୍କର? ତ ଆମେ ପରିବେଷ୍ଟନୀର ଅନ୍ୟ ଏକ ସଂଜ୍ଞା ପଢ଼ିଲେ, ଯିଏକି ଉଡ୍ସୱାର୍ଥଙ୍କ। ଏଇ ଯେଉଁ ସଂଜ୍ଞାଟି ରହିଛି କାହାର ପଚାରିଛି? ଡୋଗଲସ୍ ବୋରିଂ ଉଡ୍ସୱାର୍ଥ ନା ଡୋଗଲାସ୍ ହଣ୍ଟ ଉଡୱାର୍ଥ ନା ଡୁଗଲଲ୍ ଥମ୍ସନ୍ ୱେଲେଡ୍ ନା ବୋରିଂ ଲିଙ୍ଗଫିଲ୍ଡ ୱେଲେଡ୍? ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ଡି ରହିବ କରେକ୍ଟ ଆନ୍ସର୍। ବୋରିଂ ଲିଙ୍ଗଫିଲ୍ଡ ୱେଲେଡ୍ଙ୍କ ମତରେ ପରିବେଷ୍ଟନୀର ସଂଜ୍ଞା ହେଉଛି, ଆପଣମାନଙ୍କ ସ୍କ୍ରିନ୍ରେ ଯେଉଁ ରହିଛି, ମନୁଷ୍ୟର ସର୍ବାଙ୍ଗୀନ ବିକାଶ ପାଇଁ ଜିନ୍ ବ୍ୟତୀତ ଅନ୍ୟ ଯେଉଁ ସବୁ ବାହ୍ୟ ଉପାଦାନ ପ୍ରଭାବ ପକାଏ ତାକୁ ଆମେ ପରିବେଷ୍ଟନୀ କୁହାଯାଏ। ଏ କାହାର ମତ ନା ବୋରିଂ ଲିଙ୍ଗଫିଲ୍ଡ ଏବଂ ୱେଲେଣ୍ଡଙ୍କ ମତ। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଠିକ୍ ଉକ୍ତି ବାଛିବାକୁ ଦେଇଛି। ଅପସନ୍ ଏ ରହିବ, ଶିଶୁର ମାନସିକ ବିକାଶ ତା'ର ପରିବେଶ ଉପରେ କେବଳ ନିର୍ଭର କରେ, ନା ଶିଶୁର ମାନସିକ ବିକାଶ କେବଳ ବଂଶାନୁଗୁଣ ଉପରେ ନିର୍ଭର କରେ, ନା ଶିଶୁର ମାନସିକ ବିକାଶ ଉଭୟ ପରିବେଶ ଏବଂ ବଂଶାନୁଗୁଣ ଉପରେ ନିର୍ଭର କରେ, ନା ଶିଶୁର ମାନସିକ ବିକାଶ ତା'ର ପୁସ୍ତକଗତ ଜ୍ଞାନ ଉପରେ ନିର୍ଭର କରେ? ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍। ଶିଶୁର ମାନସିକ ବିକାଶ ଉଭୟ ପରିବେଶ ଏବଂ ବଂଶାନୁଗୁଣ ଉପରେ ନିର୍ଭର କରିଥାଏ। Option number C correct answer. Second question ରହିଛି କ'ଣ? ଶିଶୁର ବିକାଶ କେଉଁ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ? କେବଳ ବଂଶାନୁଗୁଣ ନା କେବଳ ପରିବେଶ ନା ଉଭୟ ବଂଶାନୁଗୁଣ ପରିବେଶ ନା ପରିପକ୍ୱନ? ତ ଶିଶୁର ବିକାଶ କେଉଁ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ? କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍। ଉଭୟ ବଂଶାନୁଗୁଣ ଏବଂ ପରିବେଶ ଦ୍ୱାରା ଶିଶୁର ବିକାଶ ପ୍ରଭାବିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ବିଦ୍ୟାଳୟ ଯିବା ପାଇଁ ଶିଶୁ ଅନିଚ୍ଛା ପ୍ରକାଶ କରେ, ଏହା ମାନସିକ ସ୍ୱାସ୍ଥ୍ୟର କେଉଁ କାରଣ ସମ୍ପର୍କିତ? ମନସ୍ତାପିତ ନା ଆବେଗିକ ନା ଶାରୀରିକ ନା ସାମାଜିକ? ତ ବିଦ୍ୟାଳୟ ଯିବା ପାଇଁ ଶିଶୁ ଅନିଚ୍ଛା ପ୍ରକାଶ କରେ, ଏହା ମାନସିକ ସ୍ୱାସ୍ଥ୍ୟର କେଉଁ କାରଣ ବୋଲି ଯଦି କହିବା, ଅପସନ୍ ନମ୍ବର ଏ ରହିବ କରେକ୍ଟ ଆନ୍ସର୍, ମନସ୍ତାପିତ କାରଣ।
ଓକେ, ଶିଶୁର ଏହା ମନସ୍ଥାପିତ କାରଣ ମାନସିକ ସ୍ୱାସ୍ଥ୍ୟର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅପସନ୍ ନମ୍ବର ଏ ରହିଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିଶୁର ଆଖି, ନାକ ଓ କାନର ଗଠନ ନିମ୍ନୋକ୍ତ କାହା ପ୍ରଭାବରେ ସଂଗଠିତ ହୋଇଥାଏ? ଅପସନ୍ ଏ ରହିବ ସମାଜର ପ୍ରଭାବ, ନା ବିଦ୍ୟାଳୟର ପ୍ରଭାବ, ନା ବଂଶାନୁଗୁଣର ପ୍ରଭାବ, ନା ସାଙ୍ଗସାଥିଙ୍କ ପ୍ରଭାବ। ତ ଶିଶୁର ଆଖି, ନାକ, କାନର ଗଠନ ନିମ୍ନୋକ୍ତ କାହା ପ୍ରଭାବରେ ସଂଗଠିତ ହୋଇଥାଏ? ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍, ବଂଶାନୁଗୁଣ ପ୍ରଭାବରେ ପ୍ରଭାବିତ ହୋଇଥାଏ। Okay, option number C correct answer. Next question. Next question ରହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀର ବ୍ୟକ୍ତିତ୍ୱର ବିକାଶରେ ପ୍ରତିକୂଳ ପ୍ରଭାବ ପକାଇଥାଏ? ପ୍ରତିକୂଳ ପଚାରିଛି। ଏଇ ଯେଉଁ ଟର୍ମ ସବୁ ଆପଣମାନେ ଲକ୍ଷ୍ୟ କରିବେ ଭଲସେ। ତ ପ୍ରତିକୂଳ ପ୍ରଭାବ ପକାଇଥାଏ କ'ଣ ପଚାରିଛି? ଅପସନ୍ ଏ ରହିଛି ଉତ୍ତମ ବିଦ୍ୟାଳୟ ପରିବେଶ, ନା ଶିକ୍ଷକଙ୍କ ନିଷ୍ଠୁର ବ୍ୟବହାର, ନା ଶିକ୍ଷକଙ୍କର ସ୍ନେହ, ନା ପିତାମାତାଙ୍କର ସ୍ନେହ। ତ ନେଗେଟିଭ୍ ପ୍ରଭାବ ପକାଇଥାଏ ଆମେ କହିପାରିବା ଶିକ୍ଷାର୍ଥୀର ବ୍ୟକ୍ତିତ୍ୱରେ କେଉଁ କାର୍ଯ୍ୟଟି ନେଗେଟିଭ୍ ପ୍ରଭାବ ପକାଇଥାଏ? ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍। ଓକେ, କ'ଣ ନା ଶିକ୍ଷକଙ୍କ ନିଷ୍ଠୁର ବ୍ୟବହାର ଆମେ କହିପାରିବା ଶିକ୍ଷାର୍ଥୀ ବ୍ୟକ୍ତିତ୍ୱରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଏଇସବୁ ଆମେ ଦେଖିବା ଯେ option A, option B, option sorry option C, option D ଏ ଗୋଟେ ଅନୁକୂଳ ପ୍ରଭାବ ପକାଇଥାଏ ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିଶୁର ସହଯୋଗୀ ମନୋଭାବ ବୃଦ୍ଧି ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ସଂଗଠିତ ହୋଇଥାଏ? ଅପସନ୍ ଏ ସାଙ୍ଗସାଥି, ନା ପରିବାର, ନା ସମାଜ, ନା ବିଦ୍ୟାଳୟ। ତ ଶିଶୁର ସହଯୋଗୀ ମନୋଭାବ ବୃଦ୍ଧି ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ସଂଗଠିତ ହୋଇଥାଏ? ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ଏ ରହିବ କରେକ୍ଟ ଆନ୍ସର୍, ସାଙ୍ଗସାଥିଙ୍କ ଦ୍ୱାରା ସଂଗଠିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା କେଉଁ ଶ୍ରେଣୀର ପିଲାମାନେ ଅପଚାରୀ ଦଳ ସମ୍ପର୍କରେ ଆସି ଅପଚାରୀ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି? ଉଚ୍ଚ ସାମାଜିକ, ନା ଉଚ୍ଚ ଆର୍ଥିକ, ନା ନିମ୍ନ ସାମାଜିକ ଓ ଆର୍ଥିକ, ନା ମଧ୍ୟବିତ୍ତ ସାମାଜିକ। ତ କେଉଁ ଶ୍ରେଣୀର ପିଲାମାନେ ଅପଚାରୀ ଦଳ ସମ୍ପର୍କରେ ଆସି ଅପଚାରୀ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି? ତ ଅପଚାରୀ ଅର୍ଥ ଯଦି କହିବି, ନିମ୍ନମାନର କାର୍ଯ୍ୟ ବା କହିପାରିବା ଆମେ। ତ ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍, ନିମ୍ନମାନର ସାମାଜିକ, ନିମ୍ନ ସାମାଜିକ ଏବଂ ଆର୍ଥିକ ପରିସ୍ଥିତିରେ ଆସି ପିଲାମାନେ ଅପଚାରୀ ଦଳ ସମ୍ପର୍କରେ ଆସି ଅପଚାରୀ କାର୍ଯ୍ୟରେ ନିୟୋଜିତ କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନିମ୍ନୋକ୍ତ ମଧ୍ୟରୁ କେଉଁଠି ସାମାଜିକ ମୂଲ୍ୟବୋଧକୁ ସୂଚାଇ ନଥାଏ? ସହନଶୀଳତା, ନା ବ୍ୟକ୍ତିଗତ କାର୍ଯ୍ୟ, ନା ଧର୍ମ ନିରପେକ୍ଷତା, ନା ପରୋପକାରିତା। ତ କେଉଁଠି ସାମାଜିକ ମୂଲ୍ୟବୋଧକୁ ସୂଚାଇ ନଥାଏ? ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ବି ରହିବ କରେକ୍ଟ ଆନ୍ସର୍, ବ୍ୟକ୍ତିଗତ କାର୍ଯ୍ୟ ଆମେ ସାମାଜିକ ମୂଲ୍ୟବୋଧକୁ ଇଏ ସୂଚାଇନି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଶିଶୁର ମୌଳିକ ଆବଶ୍ୟକତା ନୁହେଁ? ଅପସନ୍ ଏ ଖାଦ୍ୟ, ନା ପାନୀୟ, ନା ସ୍ନେହ, ନା ମର୍ଯ୍ୟାଦାବୋଧ। ତ ମୌଳିକ ଆବଶ୍ୟକତା ଯଦି ଦେଖିବା, ଖାଦ୍ୟ, ପାନୀୟ, ସ୍ନେହ ଏ ଗୋଟେ ମୌଳିକ ଆବଶ୍ୟକତା ମଧ୍ୟରେ ଯାଉଛି ଶିଶୁର। କିନ୍ତୁ ମର୍ଯ୍ୟାଦାବୋଧ ଏହାକୁ ଆମେ ମୌଳିକ ଆବଶ୍ୟକତାରେ ଅନ୍ତର୍ଭୁକ୍ତ କରାଇପାରିବା ନାହିଁ। ଅପସନ୍ ଡି ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା କାହାର ଅଭାବରେ ଶିଶୁର ମାନସିକ ଅବସାଦ ଆସିଥାଏ? ମର୍ଯ୍ୟାଦାବୋଧ ଅଭାବରେ, ନା ସ୍ନେହ ମମତାବୋଧ ଅଭାବରେ, ନା ନିରାପତ୍ତା ବୋଧ ଅଭାବରେ, ନା ସ୍ୱାଧୀନତା ବୋଧ ଅଭାବରେ? ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ସି ରହିବ କରେକ୍ଟ ଆନ୍ସର୍। ଓକେ, କାହାର ଅଭାବରେ ନା ନିରାପତ୍ତା ବୋଧ ଅଭାବରେ ଶିଶୁର ମାନସିକ ଅବସାଦ ଆସିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ସମବୟସ୍କମାନଙ୍କ ସହ ମିଳାମିଶା ଶିଶୁର କେଉଁ ଅବସ୍ଥାରେ ବିକାଶନମୁଖୀ କାର୍ଯ୍ୟ ଅଟେ? ଅପସନ୍ ଏ ଆଦ୍ୟ ବାଲ୍ୟ ଅବସ୍ଥା, ନା ପ୍ରାନ୍ତ ବାଲ୍ୟ ଅବସ୍ଥା, ନା ପ୍ରାକ୍ କୈଶୋର ଅବସ୍ଥା, ନା ଶୈଶବ ଅବସ୍ଥା। ତ ସମବୟସ୍କମାନଙ୍କ ସହିତ ମିଳାମିଶା ଶିଶୁର କେଉଁ ଅବସ୍ଥାରେ ଗୋଟେ ବିକାଶନମୁଖୀ କାର୍ଯ୍ୟ ଅଟେ? ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ବି ରହିବ କରେକ୍ଟ ଆନ୍ସର୍, ପ୍ରାନ୍ତ ବାଲ୍ୟ ଅବସ୍ଥାରେ। ଏହାର ବୟସ ସୀମା ଯଦି ମୁଁ କହି ରଖିବି 6ରୁ 12 ବର୍ଷ। ଓକେ, ଏଇ ବୟସରେ ଶିଶୁ କ'ଣ କରେ ନା ସମବୟସ୍କମାନଙ୍କ ସହିତ ମିଳାମିଶା କରି ବିକାଶନମୁଖୀ କାର୍ଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍, ଆଜିର ଶେଷ କ୍ୱେଶ୍ଚିନ୍ ଆପଣମାନଙ୍କ ଆଗରେ କ'ଣ ରହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସାମାଜିକ ମୂଲ୍ୟବୋଧ ନୁହେଁ? ସହନଶୀଳତା, ନା ଗୋଷ୍ଠୀଗତ କାର୍ଯ୍ୟ, ନା ବାଛ ବିଚାର କରିବା, ନା ଧର୍ମ ନିରପେକ୍ଷତା। ତ ଏକ ସାମାଜିକ ମୂଲ୍ୟବୋଧ ନୁହେଁ ପଚାରିଛି। ଅପସନ୍ ବି ଯଦି ଦେଖିବା, ଗୋଷ୍ଠୀଗତ କାର୍ଯ୍ୟ ଏ ଗୋଟେ ସାମାଜିକ ମୂଲ୍ୟବୋଧ କାର୍ଯ୍ୟ ନୁହେଁ ଆମେ କହିପାରିବା। ତ ଫ୍ରେଣ୍ଡସ୍, ଯଦି କ୍ୱେଶ୍ଚିନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ଇମ୍ପୋର୍ଟାନ୍ସ ଥାଏ, ତ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଜଣେ କୌଣସି ତ୍ରୁଟି ରହିଯାଇଥାଏ, କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେବି, ଯଦି ଆପଣ ଜେଟି ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ଯଦି ଜେଟି ଏକ୍ଜାମ୍ ସର୍ଟ ନୋଟ୍ ହେଉ କିମ୍ବା current affair, daily current affair ହେଉ ବା ମକ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ତ ଆମ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣ ସେଥିରେ ଜଏନ୍ ହୋଇପାରିବେ, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ଚାପ୍ଟର ସହିତ।